चमकाया जिसने
ଫୁଲକୁ କେମିତି କହିବୁ? ଦି ହାତରେ, ଦି ହାତରେ।
जिसने फूलों का महकाया, जिसने सारा जगत बनाया, उस प्रभु का सदा मनाओ, उसके आगे शीश झुकाओ।
ତାପରେ ଶୀଷ ଝୁକାଅ, ନମ କରିକି ଏମିତି ମୁହଁ ଲୁଚେଇ ଦଉଛି ତ। ତାପରେ?
अरे ଏମିତି ବड़ा।
ହଉ, ତାପରେ ଦେଖ କିତନା, ଦେଖ କିତନା, ଦେଖ କିତନା କହୁନୁ।
ଦେଖ।
ଶୋଇକି ଆକ୍ସନ୍ କରିକି କହିବାକୁ ପଡ଼ିବ ନା ଆଉ। କଣ ସେଠି ଶୋଇପଡ଼ିବୁ?
ଆଉ ବାହାର ଥର ପଳେଇବା।
ଚାଲ ଚାଲ ଚାଲ, ସ୍କୁଲ ଯିବା ଟାଇମ୍ ହେଲା, ଆସେ ଜଲ୍ଦି। ଆଉ 2 ଦିନ ଗଲେ ଅଛି ତୋର ପ୍ରୋଗ୍ରାମ, ତୋ ଟିକେ ଆକ୍ସନ୍ କରି କହିବୁ ନା ନାଇଁ? ଖାଲି ଶୋଇପଡ଼ୁଛୁ। ଚଲ। ଆଜି ମିଟୁ ଗାଧେଇ ଦେଉଥିଲୁ? ହୁଁ, କୋଉଥିରେ ଗାଧେଇ ଦେଲୁ?
ହଳଦିଆ ବାଲ୍ଟି ପାଣିରେ।
ହଳଦିଆ ପାଣିରେ। ଆଜି ଦେଖିବା ମିଟୁ କ'ଣ କରୁଛି। ଆସିଲୁ, ଆସ ଦେଖିବା। ଆମେ ଗୋରି ହେଇଗଲେ। ହୁଁ, ହ୍ୟାଲୋ ଆଲୁ, କୁଆଡ଼େ ଗଲେ ସେ ମିଟୁ? ଏଇଠି ପରା। ଗୋରି ହେଇଗଲେଣି। ଆରେ ଗୋରି ହେଇଯାଇଛ ତମେ ଦି ଜଣ। ମିଟୁକୁ ଗୋଟେ ବିଲେଇ ଆମ ଘରେ ପଶିକି ଗୋଟେ ମିଟୁର ଲାଞ୍ଜକୁ ଖାଇ ଦେଇଛି, କାମୁଡ଼ି ପକେଇଛି। ଏଇ ମିଟୁରୁ କାମୁଡ଼ି ପକେଇଛି ବିଲେଇ। ତା ଲାଞ୍ଜ ନାହିଁ, ଦେଖନ୍ତୁ, ଛୋଟିଆ ଲାଞ୍ଜଟା। ବଡ଼ ଲାଞ୍ଜଟା ଥିଲା ୟାର ସବୁଠୁ, ତାକୁ ବିଲେଇ କାମୁଡ଼ି ପକେଇଛି। ନା ନା ଝିଅ?
ସିଏ ତୁ ଯାହା କହୁଛୁ, ସିଏ ଯାହା କହୁଛି।
ମୁଁ ଯାହା କହୁଛି ସେ ସେୟା କହୁଛି। ମିଟୁ, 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 ମିଟୁ।
ମିଟୁ।
ଡାକିଲି।
ମିଟୁ।
ଆଉ ମିଟୁ, ଆସ, ସ୍କୁଲ ଯିବ ମୋ ସାଙ୍ଗରେ ପାଠ ପଢ଼ିବାକୁ।
ମ୍ୟାମ୍ ଡାକିଲେ ବାଡି ପକେଇବ ମତେ। ତାକୁ ପାଇଁ ଆଣିଛୁ, ଘରେ ଛାଡ଼ିକି ଆୟା।
ଶୁଖି ନାହାନ୍ତି ଏମାନେ, କାହିଁ ନେଇ ଆଉ ଟିକେ ଶୁଖିଥାନ୍ତେ ଖରାରେ।
ମୁଁ ଖରା ହେଲା କି ଜଗି ବସ।
ଏ ଥରୁଛନ୍ତି।
ଏ ବାଲକୋନି ବସେଇ ଦେବ।
ବାଲକୋନି ଜଗି ବସିବାକୁ ପଡ଼ିବ। ଆଈ କହିଲେ ଜଗି ବସିବ। ମିଟୁକୁ ଜଗିକି ବସିବ ବାଲକୋନିରେ ଥୋଇକି କହୁଛି। ମିଟୁ ଯୋଉ ଓଦା ହେଇଛି ତ।
ଜଗିକି ବସିଥିବ, ବିଲେଇ ଯେତେବେଳେ ଆସିବ ତାକୁ ତ ତଡ଼ାରେ ପିଟିବ।
ଚଲ।
ଏଇ ବାଳଟାର ସାଇଜ ତାର ରହୁନି। ଏ ପଛଟା ଟିକେ ଭିଡ଼ି ଦଉନି, ଏମିତି କରିଛି କୁଦିଲା ଭଳିଆ।
ସେ ନା ଇଏ କରିବ, ଶୋଇ ପଡ଼ିଥିଲା ସୋଫା ଉପରେ ତ। ଚାଲ, ଜୋତା ପିନ୍ଧିବୁ, ଲେଟ୍ ହେଲା।
ଝାଡ଼ା ଫାଡ଼ା।
ଆଜି ଯାଇନି ଲାଟ୍ରିନ୍, ଆସିଲେ ଯିବ। ଚାଲ।
ବ୍ୟାଗ ଦେ।
ବାଏ ଗୁଗୁ, ବାଏ। ହୁଁ।
ବାଏ।
ହୁଁ।
ବାଏ।
ଇଆଡ଼େ।
ବାଏ।
ତ ମାହି ଏବେ ପଳେଇଛି ସ୍କୁଲ, ଆଉ ମୁଁ ଏବେ ଟିକେ ଚୁଡ଼ା ଭାଜୁଛି। ଆକ୍ଚୁଆଲି ଆଜି ଘରକୁ ଯିବାର ଅଛି। ଆଜି ଆମେ ଘରକୁ ପଳେଇବୁ 6-7 ଦିନ ରହିକି। ତ ସେଥିପାଇଁ ତା'ର ଚୁଡ଼ା ଟିକେ ଉଷୁମ କରିଦେଉଛି। ଛତୁଆ ବନେଇବାର ଅଛି ତା ପାଇଁ। ଘରୁ ଆସିଲା ବେଳେ ଛତୁଆ ନେଇକି ଆସିଥିଲି, ବନେଇଥିଲି ଘରେ। ତାପରେ ଏଠି ତ ଛତୁଆ ତା'ର ସରିଯାଇଛି, ତ ପୁଣି ତା ପାଇଁ ଛତୁଆ ଟିକେ ବନଉଥିଲି ଘରକୁ ନେଇକି ଯିବି ବୋଲି। ତାପରେ ଆଜି ଟିକେ ଚାଉଳ ଟିକେ ବତୁରା ହେଇଥିଲା, ତେଲ ପିଠା ଟିକେ କରିବାର ଥିଲା, ଆରିସା ପିଠା ଯେଉଁଟା କୁହାଯାଏ ସେଇଟା। ତ ସେଥିପାଇଁ ଟିକେ ଚାଉଳ ବତୁରେଇ ଦେଇଥିଲା ବୋଉ ରାତିରୁ। ତ ମୁଁ ଏବେ ତାକୁ ଯାଉଛି ଗ୍ରାଇଣ୍ଡ କରିବି। ଆମେ ଆଈ ଆଉ ମୁଁ ଆଜି ତେଲ ପିଠା ବନେଇବୁ, ଯେଉଁଟାକି ଆମର ଆରିସା ପିଠା କୁହାଯାଏ। ତ ସେଥିପାଇଁ ଆଜି ମାନେ ରାତିରୁ ସବୁ ଚାଉଳ ବତୁରା ହେଇଯାଇଥିଲା। ତ ମୁଁ ଆଜି ଘରକୁ ବି ଯିବାର ଅଛି। ବୋଉ କହିଲା ଟିକେ ପିଠା କରିଦେବା, ନେଇକି ଯିବୁ। ତ ସେଥିପାଇଁ ଏଠି ଆମେ ଆଈ ଆଉ ମୁଁ ପିଠା ବନଉଛୁ। ଆଈ ଏଠି ଗୁଡ଼ର ପାଗ ବନାଉଛନ୍ତି। ଗୁଡ଼ ତାକୁ ପାଗ ହେଇସାରିଲା ପରେ ସେଥିରେ ଚୁନା ପଡ଼ିବ। ସେପଟେ ମୁଁ ଚୁନା ବି କରିକି ରଖିଦେଇଛି। ଚୁନାଟାକୁ ଆମେ ଚଲେଇନୁ। ଆଈ କହିଲେ କିଛି ଚଲେଇବା ଦରକାର ନାହିଁ, ସେମିତି ହେବ ଦେଖିବୁ, ଚଲେଇଲେ ବେଶୀ ମାନେ ଇଏ ହେଇଯିବ, ଚୁନାଟା ଫୁର୍ସିଯିବ। ତ ଏଇଠି ମୁଁ ଚୁନା ରଖିଦେଇଛି। ମୁଁ ବି ଆରିସା ପିଠା ବନାଏ, କିନ୍ତୁ କେତେ ଦିନ ହେଲା ବନେଇନି। ତ ସେଥିପାଇଁ ଆଈ ଆଜି ପାଗ କରିଛନ୍ତି ଆଉ ମୁଁ ତାଙ୍କୁ ହେଲ୍ପ କରୁଛି ଟିକେ ଚୁନା ଫୁନା ପକାଇବାରେ।
ହଁ।
ସେ ଘାଣ୍ଟି ଦେଲେ ନା ମନକୁ ଇଏ ହେଇଯିବନି।
ତ।
ତ ଏଇଠି ଦେଖନ୍ତୁ, ଆମର ଜନ୍ତୁଣିଟା ରେଡ଼ି ହେଇଯାଇଛି, ଯେଉଁଟାକି ଆମର ଗୁଡ଼ରେ ହେବ, ଗୁଡ଼ ଆରିସା ହେବ। ତାପରେ ଚିନି ଆରିସା ବି ଟିକେ ବନେଇଥିଲି, କାହିଁକିନା ୟାଙ୍କୁ ଟିକେ, ମାନେ ମୋ ହଜବେଣ୍ଡକୁ ଟିକେ ଭଲ ଲାଗେ ବେଶୀ, ତାଙ୍କର ଚିନି ଆରିସା ବେଶୀ ପ୍ରିୟ। ତ ସେଥିପାଇଁ ମୁଁ କହିଲି, ଆଇ ଟିକେ ଚିନି ଆରିସା ବି ବନେଇବା। ମୋତେ ଟିକେ ଚିନି ଆରିସା ଜଣା ନାହିଁ, ଗୁଡ଼ ଆରିସା ମୁଁ ବନାଏ କିନ୍ତୁ ଚିନି ଆରିସା ଜଣା ନାହିଁ। ତ ଏଇଠି ଚିନିରେ ଅଳ୍ପ ପାଣି ଦେଇକି ମୁଁ ଟିକେ ଗୁଜୁରାତି ଗୁଣ୍ଡ ସେଥିରେ ପକାଇ ଦେଇଛି, ଟିକେ ବାସ୍ନା ହେବ ବୋଲି। ତ ତାକୁ ଏବେ ଭଲସେ ବସେଇ ଦେଇଛି। ପାଗ ହେଇସାରିଲା ପରେ ସେଥିରେ ପୁଣି ଚାଉଳ ଗୁଣ୍ଡ ଦେଇକି ଆମେ ଚିନି ଆରିସା ବନେଇବୁ।
ସେମିତି ଛିଞ୍ଚି ଛିଞ୍ଚିକା ଦେ, କାଉଳିଆ ହବନି। ଛିଞ୍ଚି ଦେ। ହଁ, ବିଣ୍ଡା ହେଇଯିବ। ରହ, ଛିଞ୍ଚି ଦେ। ଥାଉ, ରହ।
ହେଲା।
ରହ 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 ରହ।
ସେତିକି ହେଇଯିବ।
ନାଇଁ ନାଇଁ, ଆଉ ମୁଠାଟା ଖାଇ।
ତାହେଲେ ବଳିବ ସିନା ନା?
ବଳିଲେ ଭଲ। ଦେ ଆଉ ମୁଠା।
ଟିକେ?
ହଁ।
ଏତିକି?
ହଁ, ଆଉ ଗୋଟା ଦଉନୁ, ଆଉ ଗୋଟା ଦେ। ହୁଁ, ସେତିକି ଥାଉ, ରହ।
ଘାଣ୍ଟି ସାରା।
ହୁଁ।
ଆଉ ଟିକେ ଖାଇବ ନା?
ନାଇଁ, ନାଇଁ, ରହ।
ହେଇଯିବ ବୋଧେ, ହେଇଯିବ ଲାଗୁଛି।
ରହ ଟିକେ, ଆଉ ଯୋଡ଼ାଇ ଦେ।
ଆଉ ଅଳ୍ପ।
ହଁ, ଦେ, ଆଉ ଯୋଡ଼ାଇ ଦେ। ସେତିକି ବଳିଲା, ଥାଉ।
ଟାଣ ହେଇଯିବ ଯଦି।
ହଁ, ସେତିକି ଥାଉ, ସେତିକି ସେତିକି ସେତିକି, ଆଉ ଦେନି। ହୁଁ। ଉଠୁନୁ।
ଏଇଟା ଟିକେ ଫାଟିଗଲା।
କାଇଁ ନା?
ଟିକେ ଲାଗୁ। କୁଆଡ଼େ ଘରକୁ ସନ୍ଧ୍ୟାବେଳକୁ ଆଉ
ତୁ କହୁନି ଏଇନା ଯିଆ।
ଆଉ ଏଇନା ଯିବା ଖାଇସାରି।
ଖାଇ ଖାଇ ଦେଇକି ଯିବ ନା।
କଣ କହିଲେ? ଆମ ଘରେ ଖାଇ। ଆରେ ସିଏ ଏଠି ଘରଠି ଥିଲା ବେଳକୁ ମାମୁଁ ଘରକୁ ଯିବି, ମାମୁଁ ଘରକୁ ଗଲେ କୋଉ ଘରକୁ ଯିବି।
ତୁ ଆଗ ତାର ବସା ଡାଲି।
ମୋ ଝିଅର ଆଗ ଡାଲମା ବସେଇଲୁ। ସ୍କୁଲରୁ ଆସିକି ରାଇମ୍ସ ଦେଖା ହେଲାଣି। ଆଇଫୋନରେ ଲକ୍ ନାହିଁ କି କିଛି ନାହିଁ, ମନ ଇଚ୍ଛା ଖୋଲି ଦଉଛି, ରାଇମ୍ସ ଦେଖୁଛି ଆଉ ନା। ହଁ, ନିଜରି ଦେଖୁଛି ନା।
ତ ଆଜି ମୁଁ ଯାଉଛି ଟିକେ ହବିଷ ଡାଲମା ବନେଇବି। ଆଈ ଟିକେ କହିଲେ ଯେ ଯେହେତୁ ହବିଷ ଡାଲମା ଟିକେ କରେ, କାହିଁକିନା ଏବେ ଜଷ୍ଟ କିଛି ଦିନ ପୂର୍ବରୁ ମୁଁ କାର୍ତ୍ତିକ ମାସ ପାଇଁ ହବିଷ ଡାଲମା ଅପଲୋଡ଼ କରିଥିଲି ଆମର ଚ୍ୟାନେଲରେ। ତ ସେଇ ହବିଷ ଡାଲମା ଦେଖିକି ମୋ ମାଉସୀ ବନେଇଥିଲେ। ମୁଁ ଯେଉଁ ପ୍ରୋସେସ୍ରେ ବନେଇଥିଲି, ସେ ସେଇ ପ୍ରୋସେସ୍ରେ ବନେଇଥିଲେ। ତ ଆଈ ସେଇଦିନ ଯାଇଥିଲେ ତାଙ୍କ ଘରକୁ, ତ ତାଙ୍କ ଘରେ ମାଉସୀ ତାଙ୍କୁ ଚଖେଇଥିଲେ ଯେ ମାଉସୀ କହିଲେ ଯେ ଦେଖେ, ଲିଲି ଯେଉଁ ବନେଇଥିଲା ହବିଷ ଡାଲମା, ମୁଁ ସେଇ ହବିଷ ଡାଲମା ବନେଇଛି। ଆମ ଘରେ ସମସ୍ତେ କହିଲେ ତା'ର ଭିଡ଼ିଓ ଦେଖିକି ଯେ ହବିଷ ଡାଲମା ବନେଇବା ପାଇଁ। ତ ସେଇ ହବିଷ ଡାଲମା ମୁଁ ବନେଇଛି। ଆଉ କେମିତି କ'ଣ ଲାଗୁଛି ଟିକେ ଚାଖିଲୁ ବୋଉ। ତ ଆଈ ଚାଖିଲେ, କହିଲେ ବହୁତ ବଢ଼ିଆ ଲାଗୁଥିଲା, ମାଉସୀ ବନେଇଥିଲା, ତୁ ଆଜି କରେ ଆଉ ମୁଁ ଟିକେ ହବିଷ ଡାଲମା ଖାଇବି। ତ ମୁଁ ଆଜି ଆଈଙ୍କ ପାଇଁ ଖାସ କରି ହବିଷ ଡାଲମାଟା ବନଉଛି। ତ ମୁଁ ନଡ଼ିଆଟାକୁ ପେଶିକି ନେଇଯାଉଛି, କାହିଁକିନା ଆଈଙ୍କର ବିଲକୁଲ ବି ଦାନ୍ତ ନାହିଁ, ମାନେ ଉପର ଦାନ୍ତ ଅଛି କିନ୍ତୁ ତଳ ଦାନ୍ତ ନାହିଁ। ତ ସେଥିପାଇଁ ତାଙ୍କ ପାଇଁ ନଡ଼ିଆଟାକୁ ମୁଁ ଗ୍ରାଇଣ୍ଡ କରିକି ନେଇଯାଇଛି। କିନ୍ତୁ ଏମିତିରେ ବି ମୁଁ ନଡ଼ିଆଟାକୁ ସେମିତି ପକାଏ, ଖାଲି କୋରେଇ ଦେଇକି ପକାଇଦିଏ। ତ ମୁଁ ଏବେ ନଡ଼ିଆଟାକୁ ଭଲସେ ଗ୍ରାଇଣ୍ଡ କରିକି ନେଇଯାଇଛି। ଟିକେ ଗ୍ରାଇଣ୍ଡ ହେଇନଥିଲା, ତ ସେଥିରେ ଟିକେ ପାଣି ଅଳ୍ପ ଦେଇ ଦେଇଥିଲି ପଛରେ, ଆଉ ପାଣି ଟିକେ ଦେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି।
ତ ପରିବା ସବୁ ସେପଟେ କାଟିକି ରଖିଦେଇଥିଲି ଆଉ ବଳକା କିଛି ନଡ଼ିଆ କୋରା ତାକୁ ଫ୍ରିଜ୍ରେ ରଖିଦେଲି, ଷ୍ଟୋର୍ କରିଦେଲି। ତାପରେ ଏଇଠି ମୋର ସବୁ ପରିବା, ମୁଗ ଆଉ ନଡ଼ିଆ ବଟା ସବୁ ରେଡ଼ି ହେଇକି ଅଛି। ତାପରେ ମୁଁ ଏବେ ଯାଉଛି, ପାଣି ଟିକେ ବସେଇ ଦେଇଥିଲି ପ୍ରେସରରେ। ଆକ୍ଚୁଆଲି ଫାଷ୍ଟ ଏଇଥିରେ ଡାଲମା ମାହି ପାଇଁ କିଛି ସାଧା ଡାଲମା କରିଥିଲି। ସେ ତ ଏଇ ହବିଷ ଡାଲମା ହେରିକା ଖାଇବନି, ତ ସେଥିପାଇଁ ଟିକେ ପ୍ରେସରରେ ଡାଲି ଲାଗିଯାଇଛି। ତ ପାଣି ଟିକେ ଫୁଟିଲା ପରେ ସେଥିରେ ମୁଗ ଆଉ ସବୁ ପରିବା ପକାଇ ଦେଇଛି। ହଳଦୀ ତ ଏଥିରେ ପଡ଼ିବନି, ହଳଦୀଟାକୁ ସ୍କିପ୍ କରାହେବ। ହବିଷ ଡାଲମା ଯେହେତୁ ସେଥିରେ ହଳଦୀ ପଡ଼େନି। ତ ଯେଉଁ ନଡ଼ିଆଟାକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ସେଇଟାକୁ ଏବେ ପକାଇ ଦେଉଛି। ତ ନଡ଼ିଆକୁ ବି ଏବେ ପକାଇ ଦେଇଛି ଆଉ ତାକୁ ଏବେ ପ୍ରେସର ଢାଙ୍କୁଣୀ ଦେଇକି ପୁରା ହାଇ ଫ୍ଲେମ୍ରେ ଗୋଟେ ସିଟି ନେଇ ଆସିବି। ତ ଦେଖନ୍ତୁ, ଏଇଠି ଗୋଟେ ସିଟି ବି ନେଇ ଆସିଛି। ସେଥିରେ କିଛି ଭୃସଙ୍ଗ, ସରି, ଧନିଆ ପତ୍ର କିଛି ପକାଇ ଦେଇଥିଲି, ଲୁଣ ପକାଇ ଦେଇଥିଲି ଆଉ ଅଳ୍ପ ଦେଖନ୍ତୁ ଗୁଡ଼ ଗୋଟେ ଚାମଚ ଭଳିଆ ଟିକେ ହାତରେ କ୍ରସ୍ କରିକି ପକାଇଦେଲି, ଯେମିତି ସେଇଟା ଭଲସେ ମେଲ୍ଟ ହେଇଯିବ। ଗରମ ଅଛି, ସେମିତିରେ ବି ମେଲ୍ଟ ହେଇଯିବ, କିନ୍ତୁ କ୍ରସ୍ କରିକି ପକାଇଲେ ଟିକେ ଜଲ୍ଦି ମେଲ୍ଟ ହେଇଯିବ। ତ ସେଥିପାଇଁ କ୍ରସ୍ କରିକି ପକାଇ ଦେଇଥିଲି। ତାପରେ ଏଇଠି ପୁରା ଦେଶୀ ଗୁଆ ଘିଅରେ ଟିକେ ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେବି ସେଇଥିରେ ଡାଲମାରେ। ତ ମୁଁ ଏଇ ଭିଡ଼ିଓଟା ଆଗରୁ ଅପଲୋଡ଼ କରିଥିଲି, ପୁଣି ଆପଣମାନଙ୍କ ପାଇଁ କହିଦେଉଛି ପ୍ରୋସେସଟା କେମିତି କ'ଣ ହେବ। ତାପରେ ଏଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେଇଛି। ହବିଷ ଡାଲମା ତ ବଘରା ଯାଏନି, କିନ୍ତୁ ଆମେ ଯେହେତୁ ଘରେ ଖାଉଛୁ, ଟିକେ ଟେଷ୍ଟଟା ଏନହାନ୍ସ କରିବା ପାଇଁ ଟିକେ ବଘାରି ଦେଇଥିଲି। ତାପରେ ଏଠି ଆଜି ବାରି ଶାଗ ବନେଇଥିଲା ବୋଉ।
ଗୁଗୁ, ତୁ କ'ଣ କରୁଛୁ? ଅଟା ବଟା ହାତ ନା, ପୁଣି ହାତ ଧୋଇବୁ ତ, ଥଣ୍ଡା ହେଲାଣି। ଚାଲ, ଏବେ କେହି ପାଠ ଲେଖିବୁ, ମୁଁ ସିଲେଇ କରିବି, ତୁ ପାଠ ଲେଖିବୁ, ହେଲା? ମ୍ୟାମ୍ ପାଠ ଦେଇଥିଲେ। ଆଜ୍ଞା।
ସିଲେଇ କରିସାରିଲେ ମୁଁ ପାଠ।
ନାଇଁ, ମୁଁ ସେଇ ସିଲେଇ କରିବି, ତୁ ପାଠ ଲେଖିବୁ।
ତତେ ହେଇପାରିବନି।
ନହେଲେ ଏଇଠି ରହିବୁ, ମୁଁ ଯିବି ହେରି ଘରକୁ, ତୁ ଏଇଠି ରହିଥିବୁ ଆଇ। ଆଉ କ'ଣ?
ମୁଁ ଆଗେ ସିଲେଇ କରିବି ଖାଲିଟାରେ।
ହଁ।
ତାପରେ ତୁ ସିଲେଇ କରିବୁ। ତାପରେ ମୁଁ ପାଠ ଲେଖିବି।
ହଉ, ମୋ ଉପରେ ଚଢ ନା, ମୁଁ ପନିକି ଉପରେ ବସିବି ପରା।
ପାଠ କେମିତି ଖାଉଛି?
ଲାଗେ ନା ପରିବାରେ।
କିଛି ପରେ।
ନାଇଁ, ସୂତା ଫୁତା ନାହିଁ। ତୁ ସୂତାରେ ସିଲେଇ କରିପାରିବୁ?
ହଁ।
ତୁ ସେମିତି ଟିକେ ଲୋକ ଚଲେଇ ଦେ ମେସିନ୍ ଆସେ। ଆଗ ମେସିନ୍, ଆଗ କହିଲା ମେସିନ୍ ଚଲେଇବି, ତାପରେ ପାଠ ପଢ଼ିବି। ମେସିନ୍ ଚଲେଇବ ୟାର, ମେସିନ୍ ଚଲେଇବା ବାସ୍ ହେଇଗଲାଣି। ତୁ ଆସିଲୁ ଧନ, ଲେଖିଦୁ ପାଠ, ଯିବା ଘରକୁ। ଯେତେ ଜଲ୍ଦି ଲେଖିବୁ ସେତେ ଜଲ୍ଦି ଘରକୁ ପଳେଇବା। ଜଲ୍ଦି ଆ। ହେ, ଛୁଞ୍ଚି ପଶିଯିବ ହାତରେ, ସେ ଛୁଞ୍ଚି ପାଇଁ କାହିଁ ଲାଗିଲୁ?
ମାମା, ମାମା, ମତେ ସୂତା।
ମାଡ଼ ଖାଇବୁ କି?
ସୂତା ଦେଖ।
ନାଇଁ।
ନାଇଁ, ଟିକେ ଟିକେ।
ତୁ କ'ଣ କରୁଛୁ କର।
ହଁ।
କ'ଣ କରୁଛୁ କରେ, ମତେ ତୋତେ ନବାର ନାହିଁ ଘରକୁ, ତୁ ରହିବୁ ଏଇଠି।
ଯିବି, ଯିବି।
ଆଉ କାହିଁ ଘରକୁ ଯିବୁ? ଦୁଷ୍ଟ ହଉଛୁ, ମୋ କଥା ମାନୁନୁ ଜମାରୁ, ଆଉ ତୋତେ କିଏ ଘରକୁ ନବ? ନା, ମୁଁ ନେଇପାରିବିନି ତୋତେ ଘରକୁ।
ମାମା, ମାମା, ଶୁଣ ମୋ କଥା।
ମୁଁ ଜମା ଶୁଣିବିନି। ତୁ ତ ମୋ କଥା ଶୁଣୁନୁ, ମୁଁ କ'ଣ ପାଇଁ ତୋ କଥା ଶୁଣିବି? ଜମା ଶୁଣିବିନି।
ଶୁଣିବି। ଏଇନା ଶୁଣିବି।
ସେଠି ଥୋଇକି ଆ।
ସରି, ସରି, ସରି।
ଓହ୍ଲେଇକି ଆ, ଓହ୍ଲେଇକି ଆ।
ସରି, ସରି।
ତୋର ସରିବନି, ତୁ ଓହ୍ଲେଇଲୁ। ହଁ, ସେତିକି ହଉ, ସେତିକି ହଉ, ଚାଲ ଚାଲ, ଆ। ଆ ତଳକୁ। ନାଇଁ, ଆଉ ନୁହଁ, ଆଉ ନୁହଁ, ସେତିକି। ମେସିନ୍ ଖରାପ ହେଇଯିବ, ଆଇର।
ଆଉ ଟିକେ ଟିକେ ଅଛି, ଆଉ ଟିକେ ଅଛି।
ଜଲ୍ଦି ଲେଖେ, ସେମିତି ଖେଳ ଫେଳ ନାହିଁ, ଜଲ୍ଦି ଲେଖ। ମୁଁ ଏଠି ସରିଲା ବେଳକୁ, ସିଲେଇ ସରିଲା ବେଳକୁ ତୋର ଲେଖା ସରିଥିବ। ସିଏ କ'ଣ କକ୍ରୋଚ ଡାକିବି ନା କକ୍ରୋଚ? ଜଲ୍ଦି ଲେଖ।
ମୁଁ ପାଣି ପିଇବି।
ଶୋଷ ହେଇଗଲା ନା?
ତ ଆଜି ହେଉଛି ଛୁଟି ସରିବାର ଦିନ, ମାନେ ବାପ ଘରୁ ଶାଶୁ ଘରକୁ ଯିବାର ଦିନ। ତ ସେଥିପାଇଁ ବୋଉ କହିଲା ଯେ ଆଜି ତ ପଳେଇବୁ, ଟିକେ ସିଲେଇ ଫିଲେଇ କରିଦେ ମୋର। ତ ବୋଉର କିଛି ତକିଆ ଖୋଳ ବନେଇବାର ଥିଲା, ତ ଆଜି ତା ପାଇଁ କିଛି ତକିଆ ଖୋଳ ବନଉଛି। ମୋତେ କହିଲା ଯେ ଆଜି ପଳେଇବୁ ଆଉ ତକିଆ ଖୋଳ ସେଇଦିନୁ କହିଲାଣି, ଆସିଲା ଦିନୁ ଟିକେ ବନେଇଦେ। କହିଲି ହଉ ଠିକ୍ ଅଛି, ଦେ ଦେ, ବନେଇଦେବା। ଆଉ ତ ଆସିବାକୁ କିଛି ସମୟ ଥିଲା, ସେତିକିବେଳେ ସନ୍ଧ୍ୟାବେଳେ ମାହିକୁ ପାଠ ଦେଇ ଦେଇକି ମୁଁ ସିଲେଇ କରୁଥିଲି ଏଇଠି। ତା ପାଇଁ ବନେଇଥିଲି କେତେଟା, ତିନିଟା ତକିଆ ଖୋଳ ବନେଇଥିଲି। ଏଇଟା ଆକ୍ଚୁଆଲି ଗୋଟେ ଲୁଙ୍ଗିର କପଡ଼ା।
ଏସବୁ ବନ୍ଧୁବାନ୍ଧବ ଏଇସବୁ ଘରୁ ସବୁ ସମସ୍ତଙ୍କ ଘରୁ ଏମିତିକା ସବୁ କପଡ଼ା ଯେଉଁଗୁଡ଼ା ଆସେ, ଆମ ଘରେ ବି ଏଇ କପଡ଼ାରେ ପ୍ରାୟ ସବୁ ପିଲୋ କଭର୍ ବନା ହୁଏ, କାହିଁକିନା ଏଇସବୁ କପଡ଼ା ଗୁଡ଼ାକ ବହୁତ ଦିନ ଲାଷ୍ଟିଂ କରୁଛି। ତ ସେଥିପାଇଁ ଏଇ କପଡ଼ାରେ ପିଲୋ କଭର୍ ସବୁ ବନା ହୁଏ। ବୋଉ କହିଲା ଯେ କେଉଁଥିରେ ବନେଇବୁ, କେଉଁଥିରେ ବନେଇବୁ, ଏମିତି ହେଲା। ମୁଁ କହିଲି ଏଇଟା ଗୋଟେ ନୂଆଟା କପଡ଼ାଟା ଅଛି, ଦେ ଏଇଥିରେ ବନେଇଦେବା। ଏଇ କପଡ଼ାଟା ଆକ୍ଚୁଆଲି ବହୁତ ଦିନ ଲାଷ୍ଟିଂ କରୁଛି, ମାନେ ମେସିନ୍ରେ, ୱାସିଂ ମେସିନ୍ରେ କ୍ଲିନ୍ କଲେ ବି କିଛି ବି ଖରାପ ହେଉନି, କପଡ଼ା ଯେମିତି ସେମିତି ରହୁଛି, ବହୁତ ଦିନ ଲାଷ୍ଟିଂ କରୁଛି। ତ ସେଥିପାଇଁ ମୁଁ କହିଲି ଯେ ଏଇ କପଡ଼ାଟା ଦେଇ ଏଇଥିରେ ବନେଇଦେବା। ଆଉ ହାତକୁ ବି ବହୁତ ସଫ୍ଟ ଲାଗୁଛି, ସ୍ମୁଥ୍ ଲାଗେ ଏଇ କପଡ଼ା। ତ ସେଥିପାଇଁ ଏଇଥିରେ ବନେଇଥିଲି। ପୁରା ତିନିଟା ତକିଆ ଖୋଳ ତାର ବନେଇଥିଲି। ତା
ଦେଲୁ, ଆଇ ଶୁଣିବ। ଆଶା ଆଶା ଗୀତ ବୋଲିଦେଲୁ ଗୁଗୁ, ଆଶା ଆଶା ଗୀତ ବୋଲିଦେଲୁ, ଯୋଉ ଆଶା ଆଶା ବୋଲିଦେଲୁ, ସେ ଆଶା ଯୋଉ ବୋଲୁ। ଆଉ ଆସିନି। ଆଉ ବୁଢ଼ୀ ନା କ'ଣ ବୋଲିଲୁ ଆଶା ଆଶା ଗୀତ ବଡ଼ ପାଟିରେ। ହଁ। ହଁ, ଆସାମରେ। ଆଶା ଆଶା ଗୀତ ବୋଲୁନୁ, ଯୋଉ ଟିଭିରେ ମା ଦେଖେଇ ଯୋଉ ଆଶା। ଆଉ ସାମେରି କଣ?
ପଡ଼ିଯିବ, ପଡ଼ିଯିବ।
ହଁ, ଥୋ ହଟକେସ୍ ଥୋ, ଖାଇବା ଏଇନା। ଥୋଇଦେ, ଥୋଇଦେ, ଖାଇବା। କେଜାଣି।
ଚାଷ।
କେଜାଣି, ସେ ଆଡଭର୍ଟାଇଜ।
ଚାଷୀର।
ଆରେ, ତୁ ହଟକେସଟା ଧରିକି କାଇଁ ବୁଲୁଛୁ? ଥୋ, ଖାଇକି ଯିବା ଏଇନା। ତୁ ଯିବୁ ନା ରହିବୁ ଏଠି? କାହିଁକି? ବୁଢ଼ୀ ଆଇ ପାଖରେ ରହିଯା। ଆଉ ବୁଢ଼ୀ ଆଇ ଏକୁଟିଆ ହେଇଯିବ, ତୁ ପଳେଇଲେ ବା। ବୁଢ଼ୀ ଆଇ ସାଙ୍ଗେ ଖେଳିବୁ, ନୂଆ ନୂଆ ଗପ ଶୁଣିବୁ।
ଦିନା ଠେଙ୍ଗଣି। ଦିନା ଠେଙ୍ଗଣି ଗପ କହିବି।
କଣ ସେଗୁରା?
ଶିବ ସେବିକା ମ୍ୟାଡ଼ାମ। ଆଜ୍ଞା। କାର୍ତ୍ତିକ ପୂର୍ଣ୍ଣିମାରେ ବିଶେଷ ରୀତି କ'ଣ ପାଳନ ହୁଏ କାର୍ତ୍ତିକ ପୂର୍ଣ୍ଣିମାରେ? Thank you, ବହୁତ ବହୁତ ଧନ୍ୟବାଦ।
ପଞ୍ଚକ 5 ଦିନ ତ ଜାଣିଥିବ ନା?
ଆଜ୍ଞା ସାର୍।
ପଞ୍ଚକ 5 ଦିନକୁ ମହାପଞ୍ଚକ କୁହାଯାଏ, ବକ ପଞ୍ଚକ କୁହାଯାଏ, ଆଉ ଗୋଟେ ପଞ୍ଚକ ବି କୁହାଯାଏ, ସେଟା କ'ଣ?
ତିଆରି ଘରକୁ।
ନାଇଁ, ଭୀଷ୍ମ ପଞ୍ଚକ କୁହାଯାଏ। ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ବି କୁହାଯାଏ। ଠିକ ଅଛି, thank you.
Mark ବର୍ତ୍ତମାନ ଆମମାନଙ୍କ ପାଖରେ ରହିଲା ହିଡେନ୍। ଆପଣମାନଙ୍କ ଏଫର୍ଟସ୍ ପାଇଁ ଆଉ ଥରେ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ। ନିଜ ନିଜ ଜାଗାରେ ଯାଇ ବସିଯାଅ। ଟାସ୍କ ଭିତରେ ସମୟ ହେଇଯାଇଛି ଆମର ଥର୍ଡ ଗାଲା ରାଉଣ୍ଡରେ ଗୋଟେ ଡାନ୍ସ ପରଫର୍ମାନ୍ସ।
ଚାଲ।
ତା ବାପାକୁ ଦେଖୁ।
ଜୋତା ପିନ୍ଧି ଦେ ଗୁଗୁ। ତୋ ସ୍କୁଲ ଜୋତାଟା କ'ଣ ହେଲା? ଚାଲ। ହଁ ବା, ଟିକେ ଟିକେ ଥଣ୍ଡା ଲାଗୁଛି। ଗାଡ଼ିରେ ଗଲାବେଳକୁ ଟିକେ ଥଣ୍ଡା ଲାଗିବ। ଆଉ ଜହ୍ନ ଆଜି ପଡ଼ିଛି ବଢ଼ିଆରେ, ଗୋଟେ ତାରା ଦେଖାଯାଉଛି। ଆ ତୁ ବସୁନୁ, ତତେ ବସଉଛି, ଏମିତି କାଇଁ ହଉଛୁ? ଗୋଡ଼ ବୁଲା। ହଁ, ସେ ଆଗରେ ବସିବ।
School bag.
School bag ଅଛି।
ସେଇଥିରେ ଥୋଇଦେ।
ଚାଲ ଜଲ୍ଦି।
ଇଆଡ଼େ, ଏପଟେ, ଏପଟ ଟାଟା।
ଏ ଯା, ଏ।